Welcome to my channel Dynasty Routray. ଆଚ୍ଛା ପିଲାମାନେ, ଆଜି ତୁମ ପାଇଁ ଗୋଟେ ମୁଁ ନୂଆ ଜିନିଷ ନେଇକି ଆସିଛି। କ'ଣ ଜାଣିଛ? ଆଚ୍ଛା ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ସ୍କୁଲ ଯିବାକୁ ଭଲ ଲାଗେ, ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ। ବଟ୍ ବର୍ତ୍ତମାନ ହେଉଛି କୋଭିଡ଼-19 କରୋନା ସମୟ। ତ ତୁମେମାନେ ସ୍କୁଲ ଯାଇପାରୁନ, ସାଙ୍ଗମାନଙ୍କ ସହିତ ଦେଖା ହେଇପାରୁନ, ଘରେ ସବୁବେଳେ ବସିକି ରହୁଛ, ଘରେ ପାଠ ପଢ଼ୁଛ, ଅନଲାଇନ୍ ପାଠ ପଢ଼ୁଛ, ବାବା ମାଆଙ୍କ କଥା ଶୁଣୁଛ, ସବୁବେଳେ ଘର ଭିତରେ ହିଁ ତୁମେ ଲିମିଟ୍ ହେଇକି ରହୁଛ। କାହିଁକି ନା ଆମକୁ ଅଲରେଡ଼ି ବି କୁହାଯାଉଛି ଷ୍ଟେ ହୋମ୍ ଷ୍ଟେ ସେଫ୍। ତ ତୁମେମାନେ ବାଉଣ୍ଡ ବର୍ତ୍ତମାନ ରହିବା ପାଇଁ ଡ୍ୟୁ ଟୁ କୋଭିଡ଼-19। ଆଚ୍ଛା ପିଲାମାନେ, ନିଶ୍ଚିତ ଭାବରେ ତୁମ ଉପରେ କିମ୍ବା ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଚିନ୍ତା ଆସୁଥିବ ଯେ ଆମ ପିଲାଟି ସ୍କୁଲ ଯାଇପାରୁନି, ସେ କେମିତି ପାଠ ପଢ଼ିବ ଅନଲାଇନରେ, ଆମ ପାଖରେ ମୋବାଇଲ ଆଭେଲେବୁଲ୍ ନାହିଁ। ଯାହା ପାଖେ ମୋବାଇଲ ଆଭେଲେବୁଲ୍ ଅଛି ସେମାନେ ହେଲେ ଟିକେ ପଢ଼ୁଛନ୍ତି, ଯାହା ପାଖେ କିଛି ନାହିଁ, ଅର୍ଥର ଅଭାବ ବା ସମ୍ବଳର ଅଭାବ, ସେମାନେ କେମିତି ପାଠ ପଢ଼ିବେ? ତ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ପ୍ୟାରେଣ୍ଟସ୍ ମାନେ ବହୁତ ଚିନ୍ତିତ ଥିବେ ତାଙ୍କ ପିଲାଙ୍କ ପାଇଁ ଯେ ପିଲାଙ୍କ ଜୀବନ ମୋର ଅନ୍ଧକାର ହେଇଗଲା। ପିଲାମାନେ ବି ବହୁତ ସିରିୟସ୍ ଥିବେ ଯେଉଁମାନେ ପାଠ ପଢ଼ାରେ, ସିଏ ବି ଭାବୁଥିବେ ମୋ ପିଲାମାନେ କେମିତି କ'ଣ ପାଠ ପଢ଼ିବେ, ସ୍କୁଲ ତ ଛୁଟି, ଟ୍ୟୁସନ୍ ତ ଯାଇପାରିବେନି କରୋନା ସମୟ। ନିଶ୍ଚିନ୍ତ ଏଇଟା ଚିନ୍ତାର ବିଷୟ। କିନ୍ତୁ ମୁଁ ତୁମକୁ ଆଜି କହିବି, ଆମେ ଚିନ୍ତା ନ କରି ଏସବୁ ଜିନିଷକୁ କେମିତି ଆମେ ସଠିକ୍ ଉପାୟରେ ଆର କିଛି ପଦକ୍ଷେପ ଗ୍ରହଣ କରି ଆମେ ମଧ୍ୟ ଶାନ୍ତିରେ ରହିପାରିବା, ମାନସିକ ଦୁଶ୍ଚିନ୍ତାରୁ ଦୂରରେ ରହିପାରିବା। ବୁଝିବା ଶାରୀରିକ ସୁସ୍ଥତା କହିଲେ କ'ଣ ବୁଝ ବା ମେଣ୍ଟାଲ ହେଲ୍ଥ। ଶାରୀରିକ ସୁସ୍ଥତା କହିଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୁଚାଳନା କରିବାକୁ କୁହାଯାଏ ଶାରୀରିକ ସୁସ୍ଥତା। ଆମେ ଶରୀରରେ ଆକ୍ଟିଭଲି ସବୁ କାମ କରିପାରୁଛେ, ଆମେ ଷ୍ଟ୍ରଙ୍ଗ ଅଛେ, ଆମ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ସେଇଟା ହେଲା ଶାରୀରିକ ସୁସ୍ଥତା। କିନ୍ତୁ ପିଲାମାନେ, ଆଉ ଗୋଟେ ହେଲା ମାନସିକ ସୁସ୍ଥତା। ଏଇ ଜିନିଷଟି କ'ଣ ଦେଖାଯାଏ କି? ଶାରୀରିକ ସୁସ୍ଥତାକୁ ଆମେ ଦେଖିପାରିବା, ଆମର ଜ୍ୱର ଥଣ୍ଡା ଏସବୁ ହେଲେ ଆମେ ବାହାରକୁ ସେଇଟା ପରିପ୍ରକାଶ କରୁଛି। କିନ୍ତୁ ମାନସିକ ସୁସ୍ଥତା ଏଇଟା କେବଳ ସେଇ ମଣିଷ ହିଁ ନିଜେ ଜାଣିପାରିବ, ଅନୁଭବ କରିପାରିବ ଏବଂ ତାରି ଚାରିପାଖରେ ଥିବା ମେମ୍ବର୍ସ ବା ତୁମ ପରିବାର ବର୍ଗ, ସାଙ୍ଗସାଥି ସେଇମାନେ ହିଁ ଜାଣିପାରିବେ ଯେ କିଭଳି ଏ ପିଲାଟି କେମିତି ପ୍ରକାର ବ୍ୟବହାର କରୁଛି। ତ ମାନସିକ ସୁସ୍ଥତା କହିଲେ ଆମେ ନିଜର ଦୁଃଖ, ଅବସାଦ, ବିଭିନ୍ନ ପ୍ରକାର ଯେଉଁ ଚିନ୍ତା, ବ୍ୟସ୍ତତା ଏସବୁକୁ ଦୂର କରିକି ଆମେ କେମିତି ପରିବେଶ ସହିତ ଖାପ ଖୁଆଇ ବା ସନ୍ତୁଳିତ ପରିବେଶ ସୃଷ୍ଟି କରିପାରିବା, ସିଏ ହେଉଛି ତୁମର ମାନସିକ ସୁସ୍ଥତା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନ୍ୟସ୍ତ ଏବଂ ପରିବାରରେ ମଧ୍ୟ ସେମାନେ ରହୁଛନ୍ତି, ତେଣୁ ଅଭିଭାବକମାନେ ମଧ୍ୟ। ତେଣୁ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ପିଲାର ନିଜର କିଭଳି ଭାବରେ ପିଲାର ଆତ୍ମବିଶ୍ୱାସ ବୃଦ୍ଧି ହେଇପାରିବ, ବିଶ୍ୱାସ ବୃଦ୍ଧି ହେଇପାରିବ, ଏ ପ୍ରତି ସଚେତନ ହେବା ନିହାତି ଆବଶ୍ୟକ, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପିଲାମାନେ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ଆତ୍ମବିଶ୍ୱାସ ବୃଦ୍ଧି ନିହାତି ଆବଶ୍ୟକ ଏବଂ ଛାତ୍ରଛାତ୍ରୀମାନଙ୍କର ଇପ୍ସିତ ଶିକ୍ଷଣ ଫଳାଫଳକୁ ନିଶ୍ଚିନ୍ତ କରିବାର ଉପାୟ ହେଉଛି ମାତ୍ର ଏକମାତ୍ର ଜିନିଷ, ଆମେ କିଭଳି ଭାବେ ଚାପରୁ ମୁକ୍ତ ରହିବା, ଚିନ୍ତାରୁ ମୁକ୍ତ ରହିବା, ବ୍ୟସ୍ତରୁ ମୁକ୍ତ ରହିବା। ଯଦି ଆମେ ତାକୁ ମୁକ୍ତ ରହିପାରିବା, ନିଶ୍ଚିନ୍ତ ଭାବରେ ଆମେ ଏକ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରିବା। ସାମ୍ପ୍ରତିକ ସମୟରେ ଆମର ଜୀବନଶୈଳୀର ବହୁତ ସ୍ପିଡ଼ରେ ପରିବର୍ତ୍ତନ ହେଉଛି, ଦ୍ରୁତ ଗତିରେ ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ଆମର ନୈତିକତା, ଆତ୍ମବିଶ୍ୱାସ ଏବଂ ପିଲାଙ୍କ ଉପରେ ଅତ୍ୟଧିକ ମାନସିକ ଚାପ ବୃଦ୍ଧି ହେବାରେ ଲାଗିଛି। ଏବଂ ଏଇ ମାନସିକ ଚାପ ଯଦି ବୃଦ୍ଧି ହେଇଯିବ, ତାହେଲେ ଆମ ଦେଶ ପ୍ରତି, ପିଲାଙ୍କ ପ୍ରତି ସଙ୍କଟ ଆସିଯିବ। ତେଣୁ ଆମ ଦେଶକୁ ସୁସ୍ଥ କରିବାକୁ ହେଲେ ପ୍ରଥମେ ଆମ ନିଜର ମସ୍ତିଷ୍କକୁ ସୁସ୍ଥ କରିବା ଆବଶ୍ୟକ। ସୁସ୍ଥ ମସ୍ତିଷ୍କ, ଚାପମୁକ୍ତ ନିହାତି ଆବଶ୍ୟକ ଏକ ସୁସ୍ଥ ମନୁଷ୍ୟ ରୂପେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ। ପିଲାମାନେ, ଆମେ ଗୋଟେ ବାସ୍ତବ ଜିନିଷକୁ ଆସିବା। ପିଲାମାନେ, ଯେତେବେଳେ ତୁମର ପରୀକ୍ଷା ଥାଏ, ତୁମେ କ'ଣ ହୁଅ? ବହୁତ ରାତି ଅନିଦ୍ରା ହେଇ ପାଠ ପଢ଼, ବହୁତ ଚିନ୍ତା ଲାଗେ, କେମିତି ମୋର ପାଠ ସରିନି, ମୋର ଏତିକ ଚାପ୍ଟର କମ୍ପ୍ଲିଟ୍ ହେଇନି, ମୁଁ କେମିତି ଏକ୍ଜାମ୍ ଦେବି, ବହୁତ ଚିନ୍ତା ଆସେ, ମୁଣ୍ଡ ତୁମର ବିନ୍ଧେ, ଏଠି ନିଦ ବି ବହୁତ ଲାଗୁଥିବ ଯେ ମୁଁ ଟିକେ ଶୋଇପଡ଼ନ୍ତି କି, କିନ୍ତୁ ଶୋଇ ହୁଏନି, ଚିନ୍ତା ଥାଏ, ମୋ ପାଠ ଅଛି, ମୁଁ ସାରିବି, ଏମିତି ଥାଏ ସବୁ। ତ ନିଶ୍ଚିନ୍ତ ଗୋଟେ ସାଧାରଣ କଥା, ଆମ ପରୀକ୍ଷା ଥିଲେ ଆମକୁ ଚିନ୍ତା ଓ ବ୍ୟସ୍ତତା ଲାଗିବା। କିନ୍ତୁ ପିଲାମାନେ, ଏସବୁ ଜିନିଷକୁ ଆମେ ଯଦି ଟିକେ ହାଲକାରେ ଭାବିବା, ତାହେଲେ ଚିନ୍ତାରୁ ଆମେ ମୁକ୍ତ ହେଇପାରିବା। ନିଶ୍ଚିନ୍ତ ଆମେ ତା ପୂର୍ବରୁ ପଢ଼ିବା। ପିଲାମାନେ, ଜାଣିଛ, ଏଇ ଉଦାସୀନତା ବା ଚାପ କେବଳ ଯେ ଆମ ମାନସିକ ଉପରେ ପ୍ରଭାବ ପକାଇନଥାଏ, ଏହା ଆମର ଶାରୀରିକ ପରିବର୍ତ୍ତନ ମଧ୍ୟ କରିଥାଏ। ଦେଖିଥିବ ପିଲେ, ଯେଉଁମାନେ ବେଶୀ ଚିନ୍ତାଗ୍ରସ୍ତ ରୁହନ୍ତି ସେମାନେ ଡିପ୍ରେସନକୁ ପଳାନ୍ତି, ଇଭିନ୍ ତାଙ୍କୁ ସାଇକ୍ରାଟିଷ୍ଟଙ୍କ ପାଖକୁ ଯିବାକୁ ପଡ଼େ। ତେଣୁ ପିଲାମାନେ, ସବୁବେଳେ କୌଣସି ଜିନିଷକୁ ଅତ୍ୟଧିକ ଭାବିବ ନାହିଁ। ପୂର୍ବରୁ ସବୁ ଜିନିଷ ଯଦି ତୁମେ ଯୋଜନା ମୁତାବକ କରୁଥିବ, ତାହେଲେ ସେଇ ସମୟ ହିଁ ଆସିବନି ତୁମକୁ ଚିନ୍ତା କରିବା ପାଇଁ। ଆଉ ଗୋଟେ କଥା ପିଲାମାନେ, ତୁମେ ଜାଣିଛ, ତୁମେ ପଢ଼ିଛ ବି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଠିକ୍ ସେହିପରି ଚାପର ମାତ୍ରା ଯଦି ଅଧିକ ହେଇଯିବ, ଜୀବନ ନାଶ ହେଇଯାଉଛି। ଯଦି ଚାପର ମାତ୍ରା ବହୁତ କମିଯିବ, ତାହେଲେ ମଧ୍ୟ ନାଶ ହେଇଯିବ। କେମିତି ଦେଖ ପିଲେ, ସପୋଜ ତୁମର ଏକ୍ଜାମ୍ ଅଛି, ତୁମେ ଚିନ୍ତା ବିଲକୁଲ କରିବନି, ତାହେଲେ ପାଠ କେମିତି ପଢ଼ିବ? ତେଣୁ ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ଚିନ୍ତା କରିବା, ଚିନ୍ତାର ଯେତିକି ଦରକାର, ଯଦି ତାଠୁ ଆମେ ଅତ୍ୟଧିକ ଚିନ୍ତା କରିବା, ନିଶ୍ଚିତ ଭାବରେ ସେ ଆମ ଶାରୀରିକ ଉପରେ କୁପ୍ରଭାବ ପକେଇବ। ପିଲାମାନେ, ମୁଁ ଗୋଟେ ଛୋଟ ଗପଟେ କହୁଛି, ସେ ଗପରୁ ତୁମେ ଜାଣିପାରିବ। ଗୋଟେ ରାଜ୍ୟରେ ରାଜା ଥିଲେ, ପ୍ରଜା ଥିଲେ। ତା ମଧ୍ୟରୁ ଗୋଟେ ଲୋକ ବହୁତ ବଡ଼ ଅପରାଧୀ ଥିଲା, ମାନେ ଦେଶଦ୍ରୋହୀ ଥିଲା। ଦେଶଦ୍ରୋହୀ ଯେହେତୁ ଥିଲା, ତାଙ୍କୁ ରାଜପ୍ରସାଦକୁ ଅଣାହେଲା ଏବଂ ତାକୁ କୁହାଗଲା, ଇଏ ଯେହେତୁ ଦେଶଦ୍ରୋହୀ, ଆକୁ ନାଗସାପ କାମୁଡ଼ିବ ଏବଂ ସେ ମୃତ୍ୟୁବରଣ କରିବ। କାହିଁକିନା ନାଗସାପର ବିଷ ଯେଉଁପରି, ଦେଶଦ୍ରୋହୀ ମଧ୍ୟ ସେହିପରି ତାର ବିଷ। ତ ତାକୁ କୁହାଗଲା, ତ ତା ମନରେ ରହିଲା ଯେ ମୋତେ ନାଗସାପ ହିଁ କାଟିଦେବ। ତ ତାକୁ ଯେତେବେଳେ ରାଜପ୍ରସାଦକୁ ଅଣାଗଲା, ତାରକୁ କ'ଣ କରାଗଲା, ତା ଆଖିରେ ଗୋଟେ କଳାର ପଟି ମରା ହେଲା। ପଟି ମରା ହେଲା ପରେ ତ ସିଏ ତ ଜାଣିଛି ମୋତେ ନାଗସାପ ହିଁ ମୋତେ କାଟିବ। ତାକୁ କୁହାଯାଇଛି ତୋର ଦଣ୍ଡ ହେଉଛି ଏଇଟା, ଯେହେତୁ ତୁ ଦେଶଦ୍ରୋହୀ ହେଇଛୁ। ତ ତାପରେ କ'ଣ କରାଗଲା, ତା ଆଖି ବନ୍ଦ କରାହେଇକି ଦିଟା କଣ୍ଟା ତାକୁ ଫୋଡ଼ା ହେଇଗଲା ତା ଗୋଡ଼ରେ। ତ ସିଏ ଭାବିଲା ମୋତେ ନାଗସାପ ହିଁ ଦଂଶନ କରିଛି। ତ ସେ କ'ଣ ହେଇଛି, ସିଏ ମରି ହିଁ ଯାଇଛି। ଡକ୍ଟର ଯେତେବେଳେ ତାକୁ ଟେଷ୍ଟ କଲେ, ତା ବଡିରେ ମଧ୍ୟ ସେଇ ନାଗସାପର ବିଷ ଯେଉଁଭଳି, ସେଇଭଳି ତା ବଡିରେ ମଧ୍ୟ ସେଇ ବିଷ ପ୍ରଭାବିତ ହେଉଥିଲା। ତୁମମାନେ ଭାବୁଥିବ କେମିତି ହେଲା, ତାକୁ ତ ସାପ କାମୁଡ଼ିନି। କିନ୍ତୁ ପିଲାମାନେ, ଆମ ମାନସିକ ଚିନ୍ତା, ମାନସିକରେ ଆମେ ଯେମିତି ଭାବିବା, ଆମ ବଡିରେ ଦି ଇମ୍ୟୁନୋ ସିଷ୍ଟମ୍ ଅଛି ଷ୍ଟ୍ରଙ୍ଗ କରିବା ପାଇଁ, ସେମିତି ଅଛି ଇମ୍ୟୁନୋ ସିଷ୍ଟମ୍ ୱିକ୍ କରିବା ପାଇଁ, ଆଣ୍ଟିଜେନ୍ ଯେଉଁଟା ଆମେ ତାକୁ କହୁଛେ। ତ ସେଇଟା କ'ଣ ହୁଏ, ଯେତେବେଳେ ଆମେ କିଛି ଦୁଶ୍ଚିନ୍ତା ଭାବୁ, ସେତେବେଳେ ସେଇ ଯେଉଁ ପଜିଟିଭ୍ ଜିନିଷ ଗୁଡ଼ିକ ବା ତୁମର ଇମ୍ୟୁନୋ ସିଷ୍ଟମ୍ ଗୁଡ଼ିକ କ'ଣ ହେଇଯାଏ, ତା ଭିତରେ ୱିକ୍ ହେଇ ସିଏ ତୁମର ନେଗେଟିଭ୍ ସେଲ୍ ହେଇଯାଏ, ଯେଉଁଟା ବଡି ଉପରେ କୁପ୍ରଭାବ ପକେଇଥାଏ। ଆଉ ଗୋଟେ ପିଲାମାନେ, ଆଉ ଗୋଟେ ଷ୍ଟୋରି କହୁଛି ତୁମକୁ। ତୁମର ବହିର CN Janaki, ତୁମେମାନେ ତାଙ୍କ ଭିତରେ ପଢ଼ିଛ, ସିଏ ଜଣେ ଥିଲେ ହ୍ୟାଣ୍ଡିକ୍ୟାପ୍ଟ। ଦେଖ ପିଲାମାନେ, ଆମର ହାତ ଗୋଡ଼ ଥାଇକି ବି ଆମେ କିଛି କାମ କରିପାରୁନେ। ସେମାନଙ୍କର ହାତ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ହେଇ ମଧ୍ୟ ନିଜର ଇଚ୍ଛା ଶକ୍ତି ବଳରେ ସେମାନେ କେତେ କାମ ନ କରୁଛନ୍ତି। CN Janaki ଯିଏ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ପୋଲିଓରୁ, ପୋଲିଓ ତାଙ୍କୁ ବି ହେଇଥିଲା, ତ କିନ୍ତୁ ସେ ଗୋଟେ ଭଲ ସୁଇମର ହେଇପାରିଲେ। ସେମିତି ତୁମେ ଜାଣିଥିବ ଅରୁଣିମା ସିହ୍ନାଙ୍କ କଥା, ତାଙ୍କ ଗୋଡ଼ ଦୁଇଟି ଟ୍ରେନରେ କଟିଯାଇଥିଲା, କିନ୍ତୁ ସେ କେତେ ସାହସର ସହିତ ବିଭିନ୍ନ ପର୍ବତ ଆରୋହଣ କରିଗଲେ। କେବେ ତାଙ୍କର ସେଇ ଗୋଡ଼ ଭଙ୍ଗାଟି ତାଙ୍କୁ ରୋକିପାରିଲା? ରୋକିପାରିଲା ନାହିଁ। ତେଣୁ ଯଦି ମନୁଷ୍ୟର ଆତ୍ମବିଶ୍ୱାସ ଥିବ ଏବଂ ତାର ଇଚ୍ଛା ଶକ୍ତି ଥିବ, ସେ ସବୁ ଜିନିଷକୁ ସମ୍ଭବ କରିପାରିବ। ସେଥିପାଇଁ ପିଲା କୁହାଯାଏ, ଜବ ଜବ ବଦଲେଗି ମନସ୍ଥିତି, ତବ ତବ ବଦଲ ଯାଏଗି ପରିସ୍ଥିତି। ବୁଝିପାରୁଥିବ ପିଲେ, ଯେତେବେଳେ ଆମର ମନସ୍ଥିତି ପରିବର୍ତ୍ତନ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଆମ ପାଖରେ ଥିବା ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯିବ। It can break you, it can make you. You can become strongly mental or you can become mentally strong. You can have hopeless end or you can have endless hope. ଆଉ ଗୋଟେ ପିଲାମାନେ, ଯଦି ଆମେ ମନରୁ ବିକଳାଙ୍ଗ ହେଇଯିବା, ତାହେଲେ ଆମେ ଶରୀରରେ ମଧ୍ୟ ବିକଳାଙ୍ଗ ହେଇଗଲେ। ଯଦି ଆମେ ମନରୁ ବିକଳାଙ୍ଗ ହେଇନେ, ଆମେ ବିକଳାଙ୍ଗ ହେଲେ ମଧ୍ୟ ସମସ୍ତ ଜିନିଷକୁ ଆମେ ସକ୍ସେସ୍ କରି ଦେଖେଇ ପାରିବା।